ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି ପୁଣି ଥରେ ହକି ୱାର୍ଲ୍ଡକପ୍। ଓଡ଼ିଶାରେ 2018 ହକି ବିଶ୍ୱକପ୍ ସଫଳତାର ସହିତ ଶେଷ ହୋଇଥିବାରୁ ପୁଣି ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଆୟୋଜକ ଭାବେ ବଛା ହୋଇଛି ହକି ବିଶ୍ୱକପ୍ ପାଇଁ। ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଆଗାମୀ 2023 ହକି ବିଶ୍ୱକପ୍ ଆୟୋଜନ ପାଇଁ ମାଲେସିଆ, ବେଲଜିୟମ ଓ ଭାରତ ରହିଥିଲେ। କିନ୍ତୁ ହକି ୱାର୍ଲଡ ଫେଡେରେସନ୍ ଭାରତର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମକୁ ହିଁ ପସନ୍ଦ କରିଥିଲା। ସେଥିପାଇଁ ଆଗାମୀ 2023 ହକି ୱାର୍ଲଡକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ। ଆଉ ଏଥରକ ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର ହେଉଛି, ଭୁବନେଶ୍ୱର ସହିତ ରାଉରକେଲାରେ ମଧ୍ୟ ହକି ୱାର୍ଲଡକପ୍ 2023 ଖେଳା ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ର 17ଟି ହକି ଷ୍ଟାଡିୟମ ଟ୍ରେନିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଏହାକୁ ଆଗାମୀ ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଥିବାରୁ ଏହା ଆମ ଦେଶ ପାଇଁ ଆଉ ରାଜ୍ୟ ପାଇଁ ଗର୍ବ ଆଉ ଗୌରବର କଥା। ତାହେଲେ ଓଡ଼ିଶା 2023 ହକି ୱାର୍ଲଡକପ୍ କେମିତି ଆୟୋଜନ କରୁଛି, ସାରା ବିଶ୍ୱ ଦେଖିବାକୁ ବାକି ରହିଲା। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।